ଆଗକୁ ପାଠ ପଢ଼ିକି ଚାକିରି କରିବି, ତାପରେ ଯାଇକି ରଥ କାମ ବେଳକୁ ଆସିବି, ଏଠି କରିବି। ଫାଷ୍ଟ ଡିଆଁସିଆ ମାରିଲେ ଶିଖିଲି, ତାପରେ ବଟାଳି, ତାପରେ ହେଉଛି ଖଲ ମାରିବା ଶିଖିବି। ମୁଁ ଏମିତି ଶିଖି ଶିଖି କରିବି, ତାପରେ ଯାଇକି ଆଉ ସମସ୍ତଙ୍କୁ ଶିଖେଇବି। ଫାଷ୍ଟ ହାତ ଧରିକି ଶିଖେଇଲେ, ତାପରେ ହେଉଛି ଏଇନେ କରୁଛି। ଆଉ ଫାଷ୍ଟ କାମ କରିବା ପୂର୍ବରୁ ହେଉଛି ଯେଉଁଥିରେ କାମ କରୁଛ ସେଇଟା ଫାଷ୍ଟ ମୁଣ୍ଡିଆ ମାରିବ, ତାପରେ କରିବ, ତାପରେ ହେଉଛି ଏମିତି କରିବ। ଆଉ କଣଭୁଜ, ନାଟଗଡ଼, ସିଂହାସନ ଏୟାର ଶିଖୁଛି। ଆଉ
ଆମେ 8-9 ବର୍ଷରୁ ଆଇଲୁଣୁ। ଆଉ ନୃସିଂହ ଚତୁର୍ଥୀଠୁ ନୃସିଂହ କଣଭୁଜ ଅନୁକୂଳ ହୋଇଥାଏ। ଆଉ ଆମ ବଡ଼ ବାବା ଏକା ଅନୁକୂଳ କରିସାରିଲା ପରେ ଆମେ ଟିକେ ନିହଣ ମୁକୁର ଧରିକି ଠୁକ୍ ଠୁକ୍ ବାଡ଼ାଉ। ତାପରେ ଏବେ 6ଟି କଣଭୁଜ ପଡ଼ିଛି, ତା ଦେହରୁ ଗୋଟେ କଣଭୁଜ ସରିଯାଇଛି, ଅଧା ଅଧି ସରିଲାଣି। ତାପରେ ଆମକୁ ଶିଖଉଛନ୍ତି ଏମିତି କର ସେମିତି କର। ଆଉ ମୁଁ ଏବେ ଗଡ଼ା ଗଡ଼ି କରୁଛି। ଏବେ କାଲି ମୁଁ ଗୋଟେ ମୁହଁଟେ କରିଥିଲି।
ସିଂହ ବିରାଳ?
ହଁ, ସିଂହ ବିରାଳ ମୁହଁଟେ କରିଥିଲି। କକା ଦେଖିବେ, ଦେଖିଲେ କହିବେ ଭୁଲ ଠିକ୍ କ'ଣ ଅଛି କହିବେ। ଦାଦା ବଡ଼ବା ଥିଲା ପର୍ଯ୍ୟନ୍ତ କରିଦେବୁ, ଦାଦା ବଡ଼ବା ଗଲା ପରେ ବି କରିବୁ। ଆଗକୁ ଯେତେ ବିଘ୍ନ ଅସୁବିଧା ଆସିବ ତଥାପି କରି ଆସିବୁ।
ମହାପ୍ରଭୁଙ୍କ ପ୍ରତି?
ମହାପ୍ରଭୁ ପ୍ରତି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ୟା ପରେ ଆସିବ ପଟ୍ଟାଭୁଜ, ନାଟଗଡ଼, ଦୁଆର ବଡ଼ ଯେଉଁ ନାଟଗଡ଼ ଲାଗେ 8ଟି, ସେଇ ନାଟଗଡ଼ ଗୁରା ଗନ୍ଧର୍ବ ହେବ, ଗନ୍ଧର୍ବ ଚିତ୍ର ହେଇକି ଖୋଦେଇ କରାଯିବ।
ଗନ୍ଧର୍ବ ଚିତ୍ର,
ତାପରେ ପର୍ଭା ଆସିବ, ମହାପ୍ରଭୁଙ୍କ ପଛପଟେ ଯେଉଁ ଲାଗେ ପର୍ଭା, ସେଇ ପର୍ଭା ଆସିବ, ସିଂହାସନ ଆସିବ, ଚାର ପର୍ଚା ଆସିବ, ଆଉ ଘୋଡ଼ା ସରତି ମରାମତି ହେବ।
କେତେ ପିଢ଼ି କିଏ କେତେ ଗଲେ କିଛି ତାର ହିସାବ ନାହିଁ। ରଥ ଯେମିତି ହଉ ହେବା କଥା ହେଉଥିବ, ସେଇ ଜଗନ୍ନାଥ ଖାଲି ଘଟ ପରିବର୍ତ୍ତନ ହେଉଛି ନା, କିନ୍ତୁ ସେଇ ଜଗନ୍ନାଥ ହେବେ, ସେଇ ରଥ ନୂଆ ତିଆରି ହେଉଥିବ, ରଥ ଦାଣ୍ଡରେ ଗଡ଼ୁଥିବ। ଏଇ ମାଣା କାରିଗର ଭାଇମାନେ କରୁଥିବେ, ତାଙ୍କ ପୁଅ ତାଙ୍କ ନାତି ସମସ୍ତେ ଆସିକି କରୁଥିବେ, ଆମକୁ କାଠ ସାଇଜ କରି ଦେଉଥିବେ। ଆମ ଜେଜେବା କରିକି ଗଲେ, ବାବା କରିକି ଗଲେ, ଆମେ ପିଲା ଯେତେବେଳେ ହେଇଥିଲୁ ଜେଜେବାଙ୍କ ସହିତ ବାପାଙ୍କ ସହିତ ଆସି କାମ ଶିଖିଥିଲୁ, କାମ କରୁଥିଲୁ। ବର୍ତ୍ତମାନ ଆମର ବି ବୟସ 50 ବର୍ଷ ହେଇଗଲେଣି, ଆମେ ପିଲାମାନଙ୍କୁ ଶିକ୍ଷା ଦେଇକି ବର୍ତ୍ତମାନ ପିଲାମାନେ ବି କାମ କରୁଛନ୍ତି, ଆଗ୍ରହ ହେଉଛନ୍ତି। ଏ ମହାପ୍ରଭୁଙ୍କର ଆଶୀର୍ବାଦ, ଏ ମହାପ୍ରଭୁଙ୍କ ଆଶୀର୍ବାଦରୁ ଇଏ ମହାପ୍ରଭୁଙ୍କର କାର୍ଯ୍ୟ ସେମିତି ଚାଲିଥିବ। କିଏ ମରିଗଲେ କାମ କାର ବନ୍ଦ ହେଇଯିବନି, ମହାପ୍ରଭୁଙ୍କ କାମ ଚାଲିଥିବ।
ସେଇଥିପାଇଁ ବୋଧେ କୁନି କୁନି ପିଲାମାନଙ୍କୁ ଆପଣ?
ହଁ, ସେଇ ସକାଶେ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ 4-5 ବର୍ଷ ହେଇଗଲେ ସେମାନେ ଆସନ୍ତି, ରଥ ଚାଳିରେ ବସି ଠୁକୁ ଠୁକୁ କାମ କରନ୍ତି। କରିବା ଭିତରେ ତାଙ୍କର ଆଗ୍ରହ ଆଉ ଶ୍ରଦ୍ଧା ବଢ଼େ। ତେଣୁକରି ସେ ମହାପ୍ରଭୁଙ୍କର କେମିତିଆ ସେବା ହେବ, ଇଏ ପରମ୍ପରା, ଇଏ ପିଢ଼ି କେବେ ବନ୍ଦ ହେବନି। ତାଙ୍କର ସିଏ ଯେଉଁ ରକ୍ତ ବ୍ଲଡ଼ ସେ ଭିଡ଼ିକି ଆଣିବ। ତାପରେ ସେ କାମ କରିବା ଭିତରେ ଦେଖନ୍ତୁ, ଆମେ ଯେଉଁ ଭଳିଆ ପିଲାବେଳୁ ଆସୁଥିଲୁ, ବର୍ତ୍ତମାନ 5 ବର୍ଷରୁ ଆସୁଥିଲୁ, ବର୍ତ୍ତମାନ 45 ବର୍ଷ ସେବା କଲୁ ହିଁ। ପିଲାମାନେ ସେଇ 4-5 ବର୍ଷରୁ ଆସିକି ବର୍ତ୍ତମାନ କାମ ଶିଖୁଛନ୍ତି, କାମ କରୁଛନ୍ତି, ବର୍ତ୍ତମାନ କାମ କଲେ ହିଁ। ଏଇନା ବର୍ତ୍ତମାନ ଗୁଜ ଟ୍ରେନିଂ ଦିଆଯାଉଛି। ଗୁଜରେ ଯେଉଁ ସିଂହ ବିରାଳ ହେଉଛି ତାକୁ ଗାରେଇକି ଆମେ ଦେଉଛୁ। ଗାରେଇକି ଦେଲେ ସେ ଆଉଟ୍ ସାଇଡ଼୍ରେ ଖୋଦେଇ କରୁଛନ୍ତି। ଛୋଟ ପିଲାର ଆଉଟ୍ ସାଇଡ଼୍ ଖୋଦେଇ କରିବା ଭିତରେ ତାଙ୍କୁ ବତାଉଛୁ, ଏତିକି ଏତିକି 3 ପାରେ ଡିପ୍ କର, ଡିପ୍ କଲା ପରେ ତାପରେ ଗଡ଼ା, ଏର ସବୁ ଗାରିଆ ଗାରି ବି ବତାଉଛୁ। ସେମାନେ ଏର ଶିଖୁଛନ୍ତି, ବତାଉଛନ୍ତି। ଆଉ ଯେଉଁର ସିନିୟର ହେଇଗଲେଣି ପିଲାର 18 ବର୍ଷ ହେଇଗଲାଣି, ସେମାନେ ବି ଏଇନେ ବର୍ତ୍ତମାନ କାମ ଧରିଲେଣି, ମଠାମଠି କଲେଣି, ଗହଣା ପଣା ପକେଇଲେଣି, ସେମାନେ ବି ଜାଣିଗଲେଣି ପୁରା। ଆଉ ଏଇ ଛୋଟ ପିଲାମାନଙ୍କୁ ଆମେ ଶିଖଉଛୁ, ଏମାନେ ବି କାମ ଧରୁଛନ୍ତି, କାମ କରିବେ। ଇଏ ମହାପ୍ରଭୁଙ୍କ କାମ, ସିଏ ନିଜେ କରି କରାଉଥାଏ, ସିଏ ତା ବିନା ଅନିକତା ନାହିଁ। ଆମେ କ'ଣ କରିବୁ? ତାଙ୍କ ନୀଳା ନଥିଲେ ଦେଖନ୍ତୁ କୋଭିଡ଼ ସମୟରେ ଦେଖନ୍ତୁ କେଉଁ ପ୍ରକାର ସମୟ ଚାଲିଥିଲା, କେତେ କେତେ ଲୋକ ମରିଗଲେ ତା ଠିକ୍ ଠିକଣା ନାହିଁ। କେତେ ଲୋକ କହୁଥିଲେ ରଥଯାତ୍ରା ହେବ କି ନ ହେବ। ଦେଖନ୍ତୁ ରଥଯାତ୍ରା ଏମିତି ହେଲା, 15 ଦିନ 12 ଦିନ ପରେ କାମ ଆରମ୍ଭ ହେଲା, କିନ୍ତୁ 8-10 ଦିନ ପୂର୍ବରୁ କାମ ରଥ ମହାପ୍ରଭୁ ରଥ ଠିଆ ହେଇଗଲା। ତେଣୁ ତାଙ୍କ ନୀଳା ନହେଲେ କିଛି ହେବନି। ସିଏ ସବୁ ନୀଳାମୟ। ଇଏ ଏଠି ଯେଉଁ ମହାପ୍ରଭୁ ହେଉଛନ୍ତି ନୀଳାମୟ ଠାକୁର, ଆଙ୍କର ଜାତ ଜାନି ଜାତ କେତେବେଳେ ଜଣାପଡ଼େନି। ଆମକୁ ଜଣାପଡ଼ୁଛି ରଥଯାତ୍ରା ଏବେ ଏବେ ସରିଗଲା, ଫେଣ ରଥଯାତ୍ରା ଦେଖିଲା ବେଳକୁ ଆସିଗଲା। ଏମିତିଆ 12 ମାସିଆକ ଯାନିଯାତ୍ରା ପୁରୀରେ ଚାଲିଥାଏ। ଶ୍ରୀକ୍ଷେତ୍ରରେ କେତେବେଳେ ଯାନିଯାତ୍ରା ବନ୍ଦ ରହିଥାଏ। ଆଉ କ'ଣ କହିବି, ଏମିତିଆ ପିଢ଼ି ପରେ ପିଢ଼ି ଚାଲିଥିବ, ମହାପ୍ରଭୁଙ୍କ କାର୍ଯ୍ୟ ହେଉଥିବ, କିଛି ଅସୁବିଧା। ଜୟ ଜଗନ୍ନାଥ।
ଆମର ନୃସିଂହ ଚତୁର୍ଥୀରୁ ଆରମ୍ଭ ହେଇଛି। ଏଇ ଗୋଟେ ବିଦ୍ୟା ଯିଏକି ପିଲାଦିନୁ ନ ଶିଖିଲେ ହେବନି। ଆମେ ହେଉଛୁ ରୂପକାର। ରୂପକାର ମାନେ ହେଉଛି ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ କୁହାଯିବ ରୂପକାର। ଆମର ମନ୍ଦିର ଭିତରେ ଜଗନ୍ନାଥଙ୍କର ଯୋଡ଼େ ସେବା ଅଛି। ଗୋଟେ ସୁଆରଙ୍କର ତାଙ୍କର 56 ପ୍ରକାର ରାନ୍ଧିବେ, ସିଏ ହେଉଛି ସୂପକାର, ଆମେ ହେଉଛୁ ରୂପକାର। ରୂପକାର ମାନେ 25-26 ପ୍ରକାର ବିଭିନ୍ନ ପ୍ରକାର କାମ କରିପାରିବେ। ହାତୀ ଦାନ୍ତଠୁ, ସୁନାଠୁ, ପଥର, କାଠ, ପିତ୍ତଳ, କାଠ, ଏମିତି ବାଲି, ଚିତ୍ର, ସିମିଟି ସବୁ ପ୍ରକାର କାମ କଲେ ତାକୁ କୁହାଯିବ ରୂପକାର। ପିଲାଦିନୁ ଯଦି ନ ଆସିବେ, ଏଇସବୁ ଯେତେ ବିଦ୍ୟା ଆପଣଙ୍କୁ କହିଲି, ଏ ବିଦ୍ୟା ଶିଖିପାରିବେନି। ଆଜିକାଲି ଯିଏ ଟ୍ରେନିଂ ଯାଉଛି ସେ ଗୋଟିଏ ବିଦ୍ୟା ଶିଖୁଛି ଏବଂ ଏତେ ପ୍ରକାର ବିଦ୍ୟା ଶିଖୁନି। କାହିଁକି ଆମ ଘର ହେଉଛି ରୂପକାର ଘର, ଯିଏକି 25 ପ୍ରକାର କାମ କରନ୍ତି। ସେ 25 ପ୍ରକାର କାମ ଦେଖିକିରି ପିଲାମାନେ ସେଇଭଳି ଲାଇନରେ ଗଢ଼ିଯାଆନ୍ତି। ଶିକ୍ଷାଟା ହେଉଛି ବଡ଼ ଜିନିଷ। ଶିକ୍ଷା ଆମେ ଯେମିତି ପିଲାଦିନରେ ଯାଇକିରି ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବିଷ୍ଣୁ ଆମେ ଦେଖୁ, ସେମିତି ଆମ ବାପ ଗୋଟେ ହାତୀଟେ ବା ଘୋଡ଼ାଟେ ଗାରି ଦେବେ ତଳେ ଖଡ଼ିରେ, କହିବେ ତାକୁ 100 ଥର ଗାରା, ତାକୁ ଆମେ 100 ଥର ଗାରିବୁ। ତାପରେ କହିବେ ଏଇଟା ଆଉ ଥରେ ସାନି କରେ, ସେଇଟା ଆମେ ସାନି କରୁ। ଏମିତି କରିକିରି ଘରେ ଗୋଟେ ଗୋଟେ ଛୋଟ କାଠ ଦେଇଦେବେ, କୁଣ୍ଢେଇ ଫୁଣ୍ଡି ଦେଇଦେବେ, ତାକୁ କୁଣ୍ଢେଇ ଏରିଆ କରିବେ, ପ୍ରାକ୍ଟିସ୍ ହେବୁ। ପିଲାଙ୍କର ପ୍ରାକ୍ଟିସ୍। ପିଲାମାନେ ପ୍ରଥମ ପ୍ରଥମ ଆରମ୍ଭ କଲେ କାହାର ନିହଣ ବାଜି ଯାଉଛି, କାହାର ହାତୁଡ଼ି ବାଜି ଯାଉଛି, ଏମିତି ହେଉଛି। ଅଭ୍ୟାସଟା ପିଲାଦିନୁ ଯଦି କରିବେ ତାହେଲେ ସେ ବଡ଼ ବଡ଼ ଦିନକୁ ତାର ହାତ ସ୍ମାର୍ଟ ଆସିଥିବ। ଏଇଟା ନ କଲେ ଆଜ୍ଞା କେମିତି ହେବ? ଆମେ ଜଗନ୍ନାଥଙ୍କ ସେବକ, ବର୍ତ୍ତମାନ ରୂପକାର ସେବକ, ଆମେ ବିଭିନ୍ନ ପ୍ରକାର କାମ ଆସୁଛି। ଯଦି ପିଲାମାନେ ନ ଶିଖିବେ ତାହେଲେ ଜଗନ୍ନାଥ ସେବା କରିବୁ କେମିତି? ଆମେ କ'ଣ ଏଇଟା ଆମେ ମରିଗଲେ ଆମ ପଛରେ ଯେଉଁ ପିଲା ଅଛନ୍ତି ସେମାନେ କରିବେ। ପିଢ଼ିକି ପିଢ଼ି ଚାଲିଛି। ଆମ ବାପା ସାଙ୍ଗରେ ଆସୁଥିଲୁ, ସେତେବେଳେ ହାତୀ ଆସୁଥିଲା, ଆମେ ପିଲାଦିନେ ଦେଖୁ ହାତୀ ଆସେ, ଏଇଠି ଧାନ ଖାଏ, ବାଙ୍କ ପାଖରୁ ଆମେ ପଳେଇ ଆସୁ। ପିଲାଦିନେ ଥାଏ ହାତୀ ଦେଖିବାକୁ ଭାରି ମଜା ଲାଗେ, ଆମେ ହାତୀ ଦେଖିବାକୁ ପଳେଇ ଆସୁ। ବା ସେଠୁ ଗାଳି ମଧ୍ୟ କରନ୍ତି, ଆମ ପୁରୀ ଭାଷା ଜାଣିଥିବେ, ହେଲେ ତୁ ଯାଇଥିଲୁ ମୋ ପାଖରେ କାମ ଶିଖିବାକୁ ଆସିଛୁ ନା ହାତୀ ଦେଖିବାକୁ ଆଇଛୁ? ଏଇଭଳି ପରିସ୍ଥିତି ଆମେ ପିଲାଦିନରୁ ବାଙ୍କ ସାହିରେ ଆସିକିରି କାମ କରୁ। ବା ଗୋଟେ ଆଙ୍କିଦେବେ, ତାକୁ ଆମେ ଖୋଳିବୁ, ତଥାପି ଆମ ହାତ ବାଲାନ୍ସ ଥରୁଥିବ। ଏମିତି ପିଲାଦିନ କଥା ହେଇ ହାତ ଥରୁଥିବ।
ଏବେ ଛୋଟ ଛୋଟ ପିଲା ସବୁ ଶିଖୁଛନ୍ତି।
ଏଇ ପିଲା ଯଦି ନ ଶିଖିବେ ଭବିଷ୍ୟତରେ ପ୍ରଭୁଙ୍କ କାମ କେମିତି ହେବ? ଆଉ ମୁଁ ବି ସେୟା ଚାହୁଁଛି, ଏ ପ୍ରଭୁ ଆମର ଯେତେକ ରୂପକାର ପିଲା ସବୁ ଅଛନ୍ତି, ତାଙ୍କର ଯେଉଁ ସନ୍ତାନ ଅଛି ତାଙ୍କୁ ଘଣ୍ଟ ଘୋଡ଼ିକି ରଖିଥା, ଏମିତି ପ୍ରଭୁଙ୍କର ସେବା କରୁଥାନ୍ତୁ। ଏମିତି କରି କରି ତା ମନ ଖୁସି ଲାଗୁଛି ଯେ ବାପା ସାଙ୍ଗରେ ଆଉଛନ୍ତି, କକା ସାଙ୍ଗରେ ଆଉଛନ୍ତି, ତାଙ୍କର ଗୋଟେ ଉତ୍ସାହ ଲାଗୁଛି ଯେ ଆମେ ଜଗନ୍ନାଥ ସେବକ, ଯିଏ ଯାଉଛି କୁଆଡ଼େ ଯାଉଛ ନା ରଥ କାମ କରିବାକୁ ଯାଉଛୁ। ଏଇ ଗୋଟେ ମନରେ ଏତେ ଗୋଟେ ଭାରି ଲାଗୁଛି ଯେ ମନରେ ମାନେ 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 ଉଡ଼ିକିରି ଗଲା ପରିକା ଲାଗୁଛି ଆମକୁ। ଆଉ ଯେତେ କାମ କରୁଛୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଆଜି ମୁଁ କାମ କରୁଛି, ଭଲରେ ହେଇଯାଉ, କିଛି ବିଘ୍ନ ନ ହଉ, ଏଇଭଳି ଆମେ ଆଶା କରି ପ୍ରଭୁଙ୍କୁ ଡାକୁଛୁ। ଜୟ ଜଗନ୍ନାଥ।